ବିଣାକୁ କହୁଛି ଭିଡ଼ିଓ ଏଡ଼ିଟ୍ କର ବେଳେ ବିଣା କ'ଣ କହୁଛି? କି କହୁଛ ତମେ ଭିଡ଼ିଓ ଏଡ଼ିଟ୍ କର କହିଲା ବେଳେ?
ମୁଁ ତ ଭିଡ଼ିଓ ଏଡିଟ୍ କରି ଶିଖିନାହିଁ, ଆଉ ସେମାନେ ଖାଲି ସବୁବେଳେ କହୁଛନ୍ତି ତ ଭିଡ଼ିଓ ଏଡିଟ୍ କରି ଶିଖିଲେ ତ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ପ୍ରେଜ୍ ଲର୍ଡ଼, ଜୟ ଯୀଶୁ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳ 4ଟା ଆସପାସରେ ଏତେ ଜୋର ବର୍ଷା ହେଲା, ଯେଉଁ କ୍ଷେତ୍ରରେ ପୁରା ଆମର ଏପଟେ ପୁରା ପାଣି ଫୁଲ୍ ହେଇଯାଇଛି। ପୁରା ସେ ଟ୍ୟୁବୱେଲ୍ ପାଖରେ ବି ପାଣି ଫୁଲ୍ ହେଇଯାଇଛି। ତଥାପି ଆଜି ଆମର ଟ୍ୟୁବୱେଲ୍ରେ ପାଣି ଫୁଲ୍ ହେଇଯାଇଛି, ହେଲେ ବି ଭଲ ସଫା ପାଣି ବାହାରୁଛି। ଆଉ ସକାଳେ ସକାଳେ ମୁଁ ଆସିଥିଲି ଗୋଟେ ଗରିଆ ପାଣି ନେବା ପାଇଁ, ଆଉ ଗୋଟେ ଗରିଆ ଅଲରେଡ଼ି ପାଣି ମୁଁ ଫୁଲ୍ କରିଛି, କିନ୍ତୁ ପାଣି ବହୁତ ସଫା ଅଛି। ତାପରେ ଏଠି ବି ପୁରା ପାଣି ଅଛି, ପାଣି ବାହାରି ପାଣି ନଦୀ ଭଳିଆ ପାଣି ବାହାରିକି ଯିବା ପାଇଁ ପଡ଼ୁଛି। ତ ଗୋଟେ ଗରିଆ ପାଣି ମୁଁ ଧରିଛି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଘରେ ରଖିଦେବା। ଆମର ଘର ପାଖରୁ ଟ୍ୟୁବୱେଲ୍ଟା ଏତେ ପାଖରେ, ସେଇଠୁ ଏଇପଟେ ପାଖରେ ହିଁ ଟ୍ୟୁବୱେଲ୍ଟା ଅଛି ଆମର। ଫ୍ରେଣ୍ଡ, ସକାଳୁ ସକାଳୁ ଯେଉଁଟାକି ଆମର ଛୋଟିଆ ଚୁଲିରେ ଭାତ ଅଲରେଡ଼ି ରୋଷେଇ ଚାଲିଛି। ଭାଣି ସକାଳୁ ସକାଳୁ ରୋଷେଇ ଷ୍ଟାର୍ଟ କରିଦେଇଛନ୍ତି। ଆଉ ଛୋଟ ଆମର ଗୋଟେ ଡେକ୍ଚିରେ ଭାତ ରୋଷେଇ ହେଉଛି। ଆଜି ଖରା ଦେଉଛି, ସାୟଦ ଆଜି ସବୁ ଡ୍ରେସ୍ ପ୍ୟାଣ୍ଟ ଶୁଖିଯିବ। ବା ସକାଳୁ ସକାଳୁ ଫୁଲଟା ଦେଖନ୍ତୁ, ଏଠି ଗୋଟେ ପୋକଟା ବସିଛି। ଚାଲନ୍ତୁ ଫ୍ରେଣ୍ଡସ୍, କାଲି ଯେଉଁ ଭିଡ଼ିଓଟା ମୁଁ ବନେଇଥିଲି, ତ ସେ ଭିଡ଼ିଓଟା ଏପର୍ଯ୍ୟନ୍ତ ଅପଲୋଡ଼ ହେଇନାହିଁ। ସେ ଭିଡ଼ିଓଟାକୁ ଅପଲୋଡ଼ କରିବା ପାଇଁ ମୋତେ ଗୋଟେ ଜାଗାକୁ ଯିବା ପାଇଁ ପଡ଼ିବ, ଆଉ ସେଇ ଜାଗାଟା ଏଇଠୁ ହେବ ହାଫ୍ କିଲୋମିଟର। ସେଇ ଜାଗାରେ ମୁଁ ଆସିକି ପହଞ୍ଚି ଯାଇଛି। ଆଉ ଏଇ ଜାଗାରେ ଯେଉଁଟାକି ଏମିତି କିଛି ପଡ଼ିଆ ଅଛି, ଆଉ ପଡ଼ିଆ ପାଖରୁ ଜାମୁ ଗଛ ମୂଳେ ବସିକି ସବୁବେଳେ ମୁଁ ଭିଡ଼ିଓ ବନାଉଥାଏ। 5G network ପାଏ, ତ ସବୁବେଳେ ଆସିକି ମୁଁ ଏଇ ଜାଗାରେ ବସି ପଡ଼େ। ଏଇଠି ବସିକି ତାପରେ ଭିଡ଼ିଓ ଏଡ଼ିଟ୍ କରେ ବି। ଆଉ ଭିଡ଼ିଓ ଏଡ଼ିଟ୍ କରିକି ଏଇଠୁ ହିଁ ମାନେ ମୁଁ ଘରକୁ ଯାଏ। ନେଟୱାର୍କ ପାଏ ନାହିଁ, ତ ସେଥିପାଇଁ ଏଇଠି ବସିକି 2 ଘଣ୍ଟା 3 ଘଣ୍ଟା ଏମିତି ୱେଟ୍ କରେ। ଭିଡ଼ିଓ ଗୋଟେ ମିନିଟ୍ ଭିଡ଼ିଓ 1, 2, 3, 4 ଏଇଭଳିଆ ସବୁ ମାନେ ଧୀରେ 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 ଅପଲୋଡ଼ ହେଉଥାଏ। ଆଉ ବହୁତ ମାନେ ସମୟ ୱେଟ୍ କଲା ପରେ ଯାଇକି ଭିଡ଼ିଓ ଅପଲୋଡ଼ ହେଇଥାଏ। ତ ଚାଲନ୍ତୁ ୱେଟ୍ କରିବା। ଏପର୍ଯ୍ୟନ୍ତ ମାନେ ମୋର ଭିଡ଼ିଓର ଅପଲୋଡ଼ କମ୍ପ୍ଲିଟ୍ ହେଇନାହିଁ, ଆହୁରି 50 ହେଲେ ଯାଇ ଅପଲୋଡ଼ ହେବ। ତ ଏଇଠି ୱେଟ୍ କରିବା। ଆଉ ଏଠି ୱେଟ୍ କରିବା ସାଥେ ସାଥେ ବହୁତ ବଢ଼ିଆ ଆମର ଜାମୁ ଗଛର ଡାଳକୁ ଭାଙ୍ଗିକି କାଠି ଘଷିବା। ଆଉ ଏଠି କାଠି ଘଷି ଘଷି ଆଉ ଏଠି ବସିଥିବା, ବସିକି ଦେଖିବା କେତେ ବଡ଼ ଭିଡ଼ିଓ ଅପଲୋଡ଼ ହେଇପାରୁଛି। ତ ଫ୍ରେଣ୍ଡସ୍, ଘଣ୍ଟେ 45 ମିନିଟ୍ ୱେଟ୍ କଲା ପରେ ଯେଉଁଟାକି 50 ଯେଉଁ କମ୍ପ୍ଲିଟ୍ ହେବାର ଥିଲା, 50 କମ୍ପ୍ଲିଟ୍ ହେଲା। ଆଉ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କମ୍ପ୍ଲିଟ୍ ହେଇଯାଇଛି। ଆଉ ଏବେ ଆମେ ଘରକୁ ଯାଉଛୁ, ଘର ପାଖରେ ରହିକି ଭିଡ଼ିଓଟାକୁ ଅପଲୋଡ଼ କରିବି। ତ ଫ୍ରେଣ୍ଡସ୍, ମୁଁ ଆସିକି ଘରକୁ ପହଞ୍ଚି ଯାଇଛି। ଆଉ ଏପଟେ ଗୋଟେ ମୋବାଇଲ ଦେଖିପାରୁଥିବେ। ଏବେ ଆମର ବୀଣାର ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓ ଯେଉଁଟାକି ସୁଟ୍ କରୁଥିଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବୀଣାର ଭିଡ଼ିଓ ସୁଟ୍ କରା ଚାଲିଥିଲା, ଆଉ I am cameraman. ଆଉ ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ବୀଣା ବର୍ତ୍ତମାନ ବିଲାତି ଖଟା ବନାଉଛନ୍ତି। ଆଉ ଭାତ ତ ରୋଷେଇ କରିସାରିଛନ୍ତି, ବର୍ତ୍ତମାନ ଖଟା ରୋଷେଇ କରୁଛନ୍ତି। ଆଉ ଚାଲ ଜଲ୍ଦି ଜଲ୍ଦି ରୋଷେଇ କର ବୀଣା, ଭୋକ ହେଲାନି।
ହଁ, ହେଇଗଲା ଏବେ, ଆଉ କିଛି ଟିକେ ସମୟ।
ବହୁତ ଲେଟ୍ କରିଦେଲ ଯେ ଆଜି।
ଲେଟ୍ ହେଇଗଲା, ଭାବୁଥିଲି କ'ଣ ତରକାରୀ ରାନ୍ଧିବି। ତାପରେ କିଛି ନାହିଁ ଘରେ, ବିଲାତି ଥିଲା ତ ବିଲାତି ଖଟା କରିଦେବି ଭାବିଲି।
ଆଉ ତାପରେ ଆଜି ବର୍ଷା ଟିକେ ହେଲା ତ ସକାଳେ ନା?
ଟିକେ ଲେଟ୍ରେ ଉଠା ହେଇଛି ଆଜି 7ଟା ବେଳେ।
ଆଉ ତ ବର୍ଷା ହଉଥିଲା, ଆଉ କେତେବେଳେ ଉଠିବ ତାହେଲେ?
ହଁ, ବର୍ଷା ହଉଥିଲା, ଉଠିକି ବି କ'ଣ କରିବ, ସେଥିପାଇଁ 7ଟା ବେଳେ ଆଜି ଉଠା ହେଇଛି ଆଉ।
ଆଉ ଏଇ ଚୁଲିରେ ରୋଷେଇ କରୁଛ, ବହୁତ କଷ୍ଟ ହଉଥିବ ନା?
ହଁ, ବହୁତ ଧୂଆଁ ହଉଛି ପରା, ଆଖିରୁ ଲୁହ ବାହାରୁଛି। ସେତିକି ବନ୍ଦ କର, ଫୁଲିଯିବ।
କେତେ ନିଆଁ ଫୁଙ୍କି ଫୁଙ୍କି ମାନେ ରୋଷେଇ କରାହଉଛି ନା। ଗ୍ୟାସ୍ ଗୋଟେ କିଣିବା କି?
କାଇଁ ଆଉ ଭାଇମାନେ ତ କେହି ସପୋର୍ଟ କରୁନାହାନ୍ତି ଆଉ।
ଗୋଟେ ଗ୍ୟାସ୍ କିଣିବା ଦେଖିବା, ପଇସା ପତ୍ର ହେଲେ। ଆଉ ଭାତ ତରକାରୀ ହେଇଗଲା, ଆଉ ଏପଟେ ବସିଛୁ ସମସ୍ତେ। ଏପଟେ ଭଣଜା ଅଛନ୍ତି, ବୀଣା, ସେପଟେ ଭାଣିଜୀ, ଏପଟେ ଭାଇମାନେ ସବୁ। ଆଉ ଏବେ ଆମେ ସମସ୍ତେ ଗୋଟେ ଜାଗାରେ ବସିକି ଖାଉଛୁ। ଆଉ ଚାଲନ୍ତୁ, ଆଜିର ଖାଇବା ବିଲାତି ଆଉ ପଖାଳ ଭାତ ହେଇଛି। ଆଉ ଚାଲନ୍ତୁ, ଭାତକୁ ଖାଇକି କମ୍ପ୍ଲିଟ୍ କରିବା। ବାସ୍କେ ଦେଖା ବିଲାତି। ତ ଫ୍ରେଣ୍ଡସ୍, ଖାଇବା ବର୍ତ୍ତମାନ ସରିଯାଇଛି। ଭାତ ଖାଇସାରିଲା ପରେ ଆଉ ଏବେ ଅଟୋ ଗାଡ଼ି ଆମର ଭଡ଼ାରେ ଯାଇଥିଲା, ଆସିଛି। ବର୍ତ୍ତମାନ ବସିଛୁ ଏଠି। ବୀଣାକୁ କହୁଛି ଭିଡ଼ିଓ ଏଡ଼ିଟ୍ କର ବେଳେ ବୀଣା କ'ଣ କହୁଛି କି କହୁଛ ତମେ ଭିଡ଼ିଓ ଏଡିଟ୍ କର କହିଲା ବେଳେ?
ମୁଁ ତ ଭିଡିଓ ଏଡିଟ୍ କରି ଶିଖିନାହିଁ, ଆଉ ସେମାନେ ଖାଲି ସବୁବେଳେ କହୁଛନ୍ତି ତ ଭିଡିଓ ଏଡିଟ୍ କରି ଶିଖିଲେ ତ ମୁଁ ମରିଗଲେ ଭିଡିଓ ଏଡିଟ୍ କର। ମୁଁ ଯଦି ଆଗରେ ମରିଯିବି, ଭିଡିଓ ଏଡିଟ୍ କରିବା ଶିଖି କ'ଣ ଲାଭ? ସେଥିପାଇଁ ମୁଁ ଶିଖିବି ନାହିଁ, ମୁଁ ଆଗେ ମରିଯିବି ନା।
ଆରେ ତମେ ଶିଖିଥିଲେ ସିନା, ମୁଁ ଯଦି କୋଉଦିନ ମରିଯିବି।
ନା, ତମଠୁ ଆଗରେ ମୁଇଁ ମରିଯିବି, ସେଥିପାଇଁ ମୁଁ ଶିଖୁନାହିଁ। ଶିଖିକି ବି କିଛି ଲାଭ ନାହିଁ।
ନିଅ ନିଅ, ଏଡିଟ୍ କର ନିଅ।
ନା, ମୁଁ ଶିଖେ ନାହିଁ। ତମେ ଏଡିଟ୍ କରିଦେବ ନାହିଁ କି ମୁଁ ଭିଡ଼ିଓ ବନେଇଲେ?
କେମିତି ମୁଇଁ ଏଡିଟ୍ କରିଦେବ?
ଏଡିଟ୍ କରିଦେବ ତମେ।
ତମେ ଏଡିଟ୍ କରିବ ନା ଆଉ ତମେ, ମୁଇଁ ବିନା ବଞ୍ଚି ମରିଯିବି ହେଲେ କିଏ ଏଡିଟ୍ କରିଦେବ?
ନା, ମୁଁ ଏଡିଟ୍ ଶିଖିବି ନାହିଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବୀଣାର ବ୍ଲଗ୍ସ ଭିଡ଼ିଓ ସୁଟ୍ କମ୍ପ୍ଲିଟ୍ ହେଇଯାଇଛି, ଆଉ ବସିକି ମୁଁ ଏଡ଼ିଟ୍ କରୁଥିଲି। ଆଉ ଯେଉଁ ଏଡ଼ିଟ୍ କରୁଛି, ସମସ୍ତେ ପଚାରୁଥିଲେ ମୋତେ ଆପଣ କେଉଁ ଆପ୍ସରେ ଏଡ଼ିଟ୍ କରୁଛ। ଆଉ ଯେଉଁ ବି ଭାଇମାନେ, ମୁଁ VN ଆପ୍ସରେ ଏଡ଼ିଟ୍ କରୁଛି, ଆଉ ବ୍ଲଗ୍ ଭିଡ଼ିଓ ପାଇଁ ବହୁତ ଭଲ ଏଡ଼ିଟ୍ ହେଉଛି VN ଆପ୍ସରେ। ଟିକେ ଘୁରୁଛି ଫ୍ରେଣ୍ଡସ୍। ହଁ, ଆସିଲା। ଏଇଟା ହେଲା ବୀଣାର ଚ୍ୟାନେଲ୍। ଏପର୍ଯ୍ୟନ୍ତ କିଛି ଅପଲୋଡ଼ ହେଇନାହିଁ। ତ ଆଜି ସନ୍ଧ୍ୟା 5ଟା ବେଳେ ଭିଡ଼ିଓ ଅପଲୋଡ଼ କରିବ ନା?
ହଁ।
ହେଁ, ସନ୍ଧ୍ୟା 5ଟା ବେଳେ ଭିଡ଼ିଓ ଅପଲୋଡ଼ କରିବ?
ହଁ।
ପ୍ରତିଦିନ ସନ୍ଧ୍ୟା 5ଟା ବେଳେ ଅପଲୋଡ଼ କରିବ?
ପ୍ରତିଦିନ।
ହଁ, ସବୁଦିନ ଭିଡ଼ିଓ ବନେଇବ ନା?
ହୁଁ।
କହୁଛ ନା ଖାଲି ବନେଇବ ବି?
ବନେଇବି, ଚେଷ୍ଟା କରିବି ସବୁଦିନ ବନେଇବା ପାଇଁ।
ହଉ। ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି 4ଟା ବାଜିକି 57 ମିନିଟ୍। ତ ଏବେ ଭିଡ଼ିଓ ଅପଲୋଡ଼ କରିବାର ସମୟ, ଯେଉଁଟାକି ୱେଟ୍ କରିଥିଲି। ଆଉ 3 ମିନିଟ୍ ଅଛି, ଆଉ 2 ମିନିଟ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବୀଣାର ପୁରା ପ୍ରପରଲି ଭିଡ଼ିଓକୁ ପ୍ରତ୍ୟେକଟି ଜିନିଷ ଯେଉଁଟାକି ତା'ର ଏଡ଼ିଟ୍ ଫେଡ଼ିଟ୍ କମ୍ପ୍ଲିଟ୍ କରିଦିଆଯାଇଛି। ଆଉ ବୀଣା ବର୍ତ୍ତମାନ ଭାତ ଓହ୍ଲାଉଛନ୍ତି, 5ଟା ବି ସମୟ ହେଇଗଲାନି। ତ ଅପଲୋଡ଼ କରିଦେବା ବୀଣା?
ହଁ।
ହେଁ, ଅପଲୋଡ଼ କରିଦେବା।
ହଁ, କରିଦିଅ।
ଆଉ ଟାଇମିଂ ଅଛି ବର୍ତ୍ତମାନ, ଆଉ 2 ମିନିଟ୍ ଅଛି। ତ ଏଇ ହେଲା ବୀଣାର ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ସମସ୍ତେ ଯାଇକି ବୀଣାର ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଯେତେ ବି ମୋର ପରିବାର ଅଛନ୍ତି, ଲଗଭଗ ଆଉ କିଛି 150 ପ୍ଲସ୍ ସବସ୍କ୍ରାଇବର୍ ଭାଇମାନେ ମୋର ଅଛନ୍ତି। ଆଉ ବୀଣାର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନେ ଦେଖିଲେ, ଆଉ ଆଜି ସମସ୍ତେ ବୀଣାର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ଦିନ ଭିତରେ ଦେଖିବା ବୀଣାର ୟୁଟ୍ୟୁବ୍ ଚ୍ୟାନେଲ୍ କେତେ ମାତ୍ରାରେ ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଉଛି। ଆଶା କରିବି ଆପଣମାନେ ନିହାତି କମ୍ପ୍ଲିଟ୍ କରିବେ। ଆଉ ଚାଲନ୍ତୁ, ଗୋଟେ ମିନିଟ୍ ବାକି ଅଛି, ଆଉ ମୁଁ ଏବେ ଅପଲୋଡ଼ କରୁଛି ବୀଣାର ଭିଡ଼ିଓକୁ। ଆଉ ମାଇ ଫାଷ୍ଟ ବ୍ଲଗ୍ସ ଭିଡ଼ିଓ, ଚାଲନ୍ତୁ ଅପଲୋଡ଼ କରିବା। ଅପଲୋଡ଼ କରିବା ପାଇଁ ହେଲେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବା। ଆଉ ସବୁକିଛି ମୁଁ ଅଲରେଡ଼ି ଲେଖିଦେଇଛି, ବାସ୍ ଖାଲି ପବ୍ଲିଶ କରିବାର ଅଛି। ଅଲରେଡ଼ି ଆଉ ଗୋଟେ ମିନିଟ୍ ବାକି ଅଛି। ପବ୍ଲିଶ କରିଦେଇଛି, ବାସ୍। 1, 2, 3, 4, ଅପଲୋଡ଼ ହେଇଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଅପଲୋଡ଼ କମ୍ପ୍ଲିଟ୍ ହେଇଗଲା ବୀଣାର ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓ।
ଆଉ ସମୟ ଆସିଲା ଏବେ ମୁଁ ବି ଯେଉଁ ଭିଡ଼ିଓ ବନେଇଥିଲି, ତ ତାକୁ ବି ଅପଲୋଡ଼ କରିବାର ଅଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କାଲି ଯେଉଁ ଭିଡ଼ିଓ ସୁଟ୍ କରାହେଇଥିଲା ସେ ଭିଡ଼ିଓ ବି ପେଣ୍ଡିଂରେ ଅଛି, ତାକୁ ବି ମୁଁ ଅପଲୋଡ଼ କରିଦେଉଛି। ଗୋଟେ ମିନିଟ୍ ଏପଟ ସେପଟ ଆଜିର ଭିଡ଼ିଓରେ ହେଇଯିବ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ସ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ଆଉ ଆଶା କରେ ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ସ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଯୀଶୁ, ଟେକ୍ କେୟାର।